କ'ଣ ସାଙ୍ଗମାନେ, ଆପଣମାନେ ଗଣେଶ ପୂଜାରେ ଡିଜେ ବୁକ୍ କରିବା ପାଇଁ ଚାହୁଁଛନ୍ତି? ଆପଣମାନେ ଯେଉଁ ଡିଜେ 30,000 ହଉ କି 40,000 ହଉ କି 50,000 ହଉ, ଯେଉଁ ଡିଜେ ବୁକ୍ କରୁଛନ୍ତି ଆପଣମାନେ, ମାନେ ସେ ଡିଜେ ପଇସା ଅନୁସାରେ ଆପଣମାନେ ସାଉଣ୍ଡ କ୍ୱାଲିଟି, ଲାଉଡ଼ କ୍ୱାଲିଟି ପାଉନାହାନ୍ତି। ତ ଏଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମୁଁ କହିଦେବି ଟପ୍ 5 ବେଷ୍ଟ ଡିଜେ, ଯେଉଁଟାକି ବଜେଟ୍ ହିସାବରେ ପଳେଇ ଆସିବ ଆଉ ଲାଇଟ୍ କ୍ୱାଲିଟି, ସାଉଣ୍ଡ କ୍ୱାଲିଟି ବି ଭଲ ରହିବ। ଆଉ ବାସ୍ ଆପଣମାନେ ଭିଡ଼ିଓଟା ଥରେ ଦେଖିଦିଅନ୍ତୁ, ଆପଣମାନେ ସବୁ ଜାଣିପାରିବେ। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବ ଆଉ ଆଗକୁ ଏମିତି ଭଲ ରୁହନ୍ତୁ। ତ ସାଙ୍ଗମାନେ, ଗଣେଶ ପୂଜା ଆଉ କେତେ ପାଖାପାଖି ଗୋଟେ ମାସ ରହିଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଖାସ୍ କରି ଭିଡ଼ିଓଟା ବନେଇଛି, ଯେଉଁମାନେ ଗଣେଶ ପୂଜା କରନ୍ତି ଆଉ ଭସାଣି ବି କରନ୍ତି। ତ ଆପଣମାନେ ତ ଜାଣିଥିବେ, ଆପଣ 30-40 ହଜାର କି 50,000 ଟଙ୍କା ଡିଜେ ବୁକ୍ କରନ୍ତି, କିନ୍ତୁ ଆପଣ ସେଇ ହିସାବରେ ଲାଇଟ୍ ସହିତ ସାଉଣ୍ଡ କ୍ୱାଲିଟି ପାଉନାହାନ୍ତି। ତ ବାସ୍ ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ବନେଇଛି, କାହିଁକିନା ମୁଁ ଆପଣଙ୍କୁ ଟପ୍ 5 ଡିଜେ କହିବି, ଯେଉଁଟାକି ମୋତେ ପର୍ସନାଲି ଭଲ ଲାଗେ ଆଉ ତାଙ୍କ ବଜେଟ୍ ହିସାବରେ ତାଙ୍କ ଲାଇଟ୍ କ୍ୱାଲିଟି ଆଉ ସାଉଣ୍ଡ କ୍ୱାଲିଟି ମାନେ ପୁରା ପରଫେକ୍ଟ ଦିଅନ୍ତି। ତ ବାସ୍ ଆପଣମାନଙ୍କୁ ମୁଁ ସେ ଡିଜେର 5ଟା ଡିଜେର ନାଁ କହିଦେବି ଆଉ ସ୍କ୍ରିନ୍ରେ ବି ତାଙ୍କ ଓନରଙ୍କ ନମ୍ବର ଦେଇଦେବି, ଆପଣ କଣ୍ଟାକ୍ଟ କରନ୍ତୁ। ୟୁଟ୍ୟୁବରେ ଯାଇକି ସେ ଡିଜେ ନାଁ ମାରିକି ଭିଡ଼ିଓ ଦେଖନ୍ତୁ, ତ ଆପଣ ଭଲ ଲାଗିଲେ ଆପଣ ବୁକ୍ କରିବେ। ବାସ୍ ମୁଁ ତ ମୋତେ ଭଲ ଲାଗିଲା ବୋଲି ମୁଁ ଆପଣଙ୍କ ସହିତ ସେୟାର କଲି, କାହିଁକିନା ଆପଣ ତ ଜାଣିଥିବେ ମୋ ଚ୍ୟାନେଲଟା ହେଉଛି ଡିଜେ ବ୍ଲଗ୍ ଚ୍ୟାନେଲ୍, ତ ଆପଣମାନଙ୍କ ସହିତ ସେୟାର କରିବା ମୋର ନିହାତି ଦରକାର। ତ ବାସ୍ ଆପଣମାନେ ବ୍ଲଗ୍ଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କ ଭାଇ ଟିକେ ଦିଲସେ ସପୋର୍ଟ କରନ୍ତୁ। ସପୋର୍ଟ କରନ୍ତୁ ମାନେ କ'ଣ, ଭିଡ଼ିଓଟା ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟପ୍ 5 ଡିଜେ ନାଁ କହୁଛି। ତ ସାଙ୍ଗମାନେ, ଟପ୍ 5ରେ ଯେଉଁ ଡିଜେ ଆସିଛି ସେ ଡିଜେଟା ନାଁ ହେଉଛି ନ୍ୟୁ ଗ୍ରାଣ୍ଡ ଡିଜେ ଭଦ୍ରକ। ମାନେ କହିବାକୁ ଗଲେ 4-5 ମାସ ହେଲା ଓପନିଂ ହେଇଛି। ତ ମୁଁ ତାଙ୍କ ଓନରଙ୍କ ନମ୍ବର ଉପରେ ଦେଇଦେଉଛି ଆଉ ତାପରେ ବି ମୁଁ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ଦେଖାଇ ଦେଉଛି, ଆପଣମାନେ ପୁରା ଦେଖନ୍ତୁ। ଆପଣମାନଙ୍କୁ ପସନ୍ଦ ହେଲେ ଆପଣ ବୁକ୍ କରିବେ। ତାମାନେ ମୁଁ କହୁନି ଯେ ଆପଣମାନେ ମୋ କଥା ଯାଇକି ବୁକ୍ କରନ୍ତୁ, ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଥରେ। ତ ଚାଲନ୍ତୁ, ମୁଁ ୟା ପରେ ଟପ୍ 4 ବି କହିବି। ତ ଚାଲନ୍ତୁ, ଭିଡ଼ିଓଟା ଥରେ ଦେଖିଦିଅନ୍ତୁ।
3, 2, 1, let's go. Yes, guys, you are listening DJ Vijay in the house.
ତ ତାପରେ ଟପ୍ 4ରେ ଯେଉଁ ଡିଜେ ଆସିଛି ସେ ଡିଜେର ନାଁ ହେଉଛି ଦାସ ସାଉଣ୍ଡ। ତାଙ୍କ ଓନରଙ୍କ ନମ୍ବର ବି ମୁଁ ଉପରେ ଦେଇଦେଉଛି। ଦାସ ସାଉଣ୍ଡ ନାଁ ତ ଆପଣମାନେ ଜାଣିଥିବେ ଆଉ ଭଲ ପ୍ରୋଗ୍ରାମ୍ ବି କରନ୍ତି। ଆଉ ତାଙ୍କର ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ଦେଇଦେଉଛି, ତାପରେ ମୁଁ ଟପ୍ 3ରେ ଯେଉଁ ଡିଜେଟା ମୁଁ ତାଙ୍କ ନାଁ ବି କହିବି। ତ ଚାଲ, ତାପରେ ଟପ୍ 3ରେ ଯେଉଁ ଡିଜେ ଆସିଛି ସେ ଡିଜେ ନାଁ ହେଉଛି ଆର୍ମି ମିକ୍ସ। ତ ଆପଣମାନେ ତ ଜାଣିଥିବେ, ତାଙ୍କ ଓନର ଯିଏ ରହୁଛନ୍ତି ତପନ ପାଣି ଭାଇ, ତ ସେ ତ ଭଲ ପ୍ରୋଗ୍ରାମ୍ ବି କରନ୍ତି, ଆପଣମାନେ ତ ଜାଣିଥିବେ। ତ ତାପରେ ବି ଆପଣ ଭିଡ଼ିଓଟା ଥରେ ଦେଖିଦିଅନ୍ତୁ, ତାଙ୍କ ଓନରଙ୍କ ନମ୍ବର ବି ମୁଁ ଉପରେ ଦେଇଦେବି, ତ ବାସ୍ ଦେଖିଦିଅନ୍ତୁ। ତାପରେ ମୁଁ ଟପ୍ 2ର ବି କହିବି, ତାପରେ ଟପ୍ 1 ବି କହିଦେବି। ତ ଦେଖିଦିଅନ୍ତୁ ପୁରା ଏଇ ଆର୍ମି ମିକ୍ସର ଡିଜେଟା ଭିଡ଼ିଓଟା। ସାଙ୍ଗମାନେ, ଟପ୍ 2ରେ ଯେଉଁ ଡିଜେଟା ଆସିଛି ସେ ଡିଜେ ନାଁ ହେଉଛି ହାଇ ଫ୍ରିକ୍ୱେନ୍ସି। ତାଙ୍କ ଓନରଙ୍କ ନମ୍ବର ବି ଉପରେ ଦେଇଦେବି ଆଉ ହାଇ ଫ୍ରିକ୍ୱେନ୍ସିର ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ବି ଦେଖିଦିଅନ୍ତୁ। ତାପରେ ନମ୍ବର 1ରେ ଯେଉଁ ଡିଜେ ଆସିଛି, ତ ଆପଣମାନେ ଏବେଠୁ କମେଣ୍ଟରେ କହିଦିଅନ୍ତୁ ନମ୍ବର 1ରେ କେଉଁ ଡିଜେ ଆସିଛି, ତାପରେ ବି ମୁଁ ଆପଣମାନଙ୍କୁ କହିଦେଉଛି, ଠିକ୍ ଅଛି। ତ ଆପଣମାନେ ଆଗେ ହାଇ ଫ୍ରିକ୍ୱେନ୍ସିର ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ଦେଖିଦିଅନ୍ତୁ।
ତ ସାଙ୍ଗମାନେ, ଫାଇନାଲି ନମ୍ବର 1ରେ ଯେଉଁ ଡିଜେଟା ଆସୁଛନ୍ତି, ତାଙ୍କ ନାଁ ହେଉଛି ଭଦ୍ରାଣୀ ଡିଜେ, ଯେଉଁଟାକି ଭଦ୍ରକର। ତ ଆପଣମାନେ ତ ଜାଣିଥିବେ, ନୂଆ ଓପନିଂ କରିକି ଭାଇ ଆମର କେଉଁ ଭଳିଆ ନାଁ କରିସାରିଲେଣି। ତ ତାଙ୍କ ଓନରଙ୍କ ନମ୍ବର ବି ଉପରେ ଦେଇଦେବି, ଆଉ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ଦେଖିଦିଅନ୍ତୁ। ବାସ୍, ଏଇ ଡିଜେର ଟିକେ ବଜେଟ୍ ଟିକେ ଅଧିକା ଆସିଯିବ, ତ ଆପଣମାନେ ତ ଜାଣିଥିବେ। ବାସ୍, ମୁଁ ତ ଆପଣଙ୍କ ନମ୍ବର ଦେଇଦେଉଛି ଉପରେ, ତ ଆପଣମାନେ ସବୁବେଳେ କଣ୍ଟାକ୍ଟ କରିଦିଅନ୍ତୁ। ମୋ କଥା କହିବା ଅନୁସାରେ ଆପଣମାନେ ବୁକ୍ କରନ୍ତୁ ନାହିଁ, ଆପଣମାନଙ୍କୁ ପସନ୍ଦ ହେଲେ କଣ୍ଟାକ୍ଟ କରିବେ, ଭାଇ ସହିତ କଥା ହେବେ, ତାପରେ ଯାଇକି ଆପଣ ବୁକ୍ କରିବେ। ବାସ୍, ମୁଁ କହିଦେଲି, ମୋତେ ପର୍ସନାଲ୍ ଏତିକି ଡିଜେ ଭଲ ଲାଗେ। ତ ବାସ୍, ଆପଣମାନେ ଦେଖିଦିଅନ୍ତୁ। ତାପରେ ନେକ୍ସଟ ଭିଡ଼ିଓ ଆସିଯିବ ବେଙ୍ଗଲ ସେଟଅପ୍ ଉପରେ, ଟପ୍ 5 ବେଷ୍ଟ ବେଙ୍ଗଲ ସେଟଅପ୍, ଯେଉଁଟାକି ଗଣେଶ ପୂଜା ଭସାଣି ପାଇଁ। ତ କ୍ଲବ୍ ପିଲାମାନେ ତ ବେଶୀ ବେଙ୍ଗଲ ସେଟଅପ୍ ବର୍ତ୍ତମାନ ଭଦ୍ରକରେ ଆସିକି ମାଡ଼ ହେଉଛି କହିବାକୁ ଗଲେ। ବାସ୍, ଆପଣମାନେ ଆଗେ ଭଦ୍ରାଣୀର ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ଦେଖିଦିଅନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହୁଛି। ତ ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ଟପ୍ 5 ଡିଜେ କହିଦେଲି, ଯେଉଁଟାକି ମୋତେ ବହୁତ ଭଲ ଲାଗନ୍ତି। ତ ଏଙ୍କ ଭିତରୁ କେଉଁ ଡିଜେଟା ଆପଣଙ୍କୁ ପସନ୍ଦ ହେଉଛି, ତା କମେଣ୍ଟରେ ନିହାତି ଭାବେ ଥରେ ଜଣାଇଦେବେ। ଆଉ ଏ ଭିଡ଼ିଓଟା କେମିତି ଲାଗିଲା, ତା କମେଣ୍ଟରେ ନିହାତି ଥରେ ବି କହିଦେବେ। ଆଉ ଭାଇକୁ ଟିକେ ଦିଲସେ ସପୋର୍ଟ କରିଦିଅନ୍ତୁ। ସପୋର୍ଟ କରିଦିଅନ୍ତୁ ମାନେ ଭିଡ଼ିଓଟା ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ବି କରିଦିଅନ୍ତୁ। ଏହାପରେ ମୁଁ ନେକ୍ସଟ ଭିଡ଼ିଓ ଆଣିବି ଟପ୍ 5 ବେଷ୍ଟ ବେଙ୍ଗଲ ସେଟଅପ୍ ଯେଉଁ ଆସିଛି ଡିଜେ। ତ କାହିଁକିନା କ୍ଲବ୍ ପିଲା ପ୍ରାୟତଃ ଭଦ୍ରକ ବର୍ତ୍ତମାନ ବେଙ୍ଗଲ ସେଟଅପ୍ ଡିଜେ ବୁକ୍ କରୁଛନ୍ତି, ଆଉ ଆମର ଆଇଚର ବୁକ୍ କରୁନାହାନ୍ତି। ତ ବାସ୍, ଏ ଭିଡ଼ିଓଟା ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆଉ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି ବେଙ୍ଗଲ ସେଟଅପ୍ ଉପରେ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ। ଭାଇ ଟିକେ।